ତ ବାହାରୁଛୁ ବର୍ତ୍ତମାନ, ମେଡ଼ିକାଲ ତାଲା ପକେଇ ଘରକୁ ଯିବା। ଡ୍ୟୁଟି ବର୍ତ୍ତମାନ ସମାପ୍ତ ହେଇଯାଇଛି। ଆଜି ତ ହେଉଛି 28 ତାରିଖ, ତ 2 ଦିନ ତଳେ ମାନେ 26 ତାରିଖରେ ବାବା ମାମାଙ୍କର ଭ୍ୟାକ୍ସିନେସନ୍ କରେଇଥିଲି, ତ ତା ଫୁଟେଜଟା ଦେଖିଦିଅ ଟିକେ। ତ ଭ୍ୟାକ୍ସିନେସନ୍ ପୁରା ପ୍ରୋସେସ୍ରେ ପୁରା ଭଲସେ ହେଇଯାଇଛି, ଆଉ କିଛି ସାଇଡ଼୍ ରିଆକ୍ସନ୍ କିଛି ନାହିଁ। ମାମାଙ୍କର ଖାଲି ଟିକେ ଯେମିତି ଇଞ୍ଜେକ୍ସନ୍ ହେଲେ ଟିକେ ହାତ ଦରଜ ହୁଏ, ସେ ହାତ ଟିକେ ଦରଜ ହେଇଥିଲା। ବାବାଙ୍କୁ ନର୍ମାଲ ଟିକେ ଦେହ ବଡି ପେନ୍ ଟିକେ ଆଉ ଜ୍ୱର ଟିକେ ଟିକେ ଆସିଥିଲା, ତ ପାରାସିଟାମଲ୍ ଖାଇଲେ, ଏବେ କଣ୍ଡିସନ୍ ପୁରା ଠିକ୍ ଅଛି, ଏବେ କିଛି ଅସୁବିଧା ନାହିଁ। ଆଉ ଆଜି 28 ତାରିଖ ଯେହେତୁ ଆଜିଠୁ 18 ପ୍ଲସ୍ ଏଜ୍ ମାନଙ୍କର ଭ୍ୟାକ୍ସିନେସନ୍ ପ୍ରୋସେସ୍ର ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଥାନ୍ତା। ତ 4ଟା ପିଏମ୍ରେ ଓପନ୍ ହେଲା, ହେଲେ ୱେବସାଇଟ୍ ଟୋଟାଲ୍ କ୍ରାସ୍ ହେଇପାରିଲାନି। ତ ବାଧ୍ୟ ହେଇକି ମୋତେ, ମୁଁ ଭାବିଥିଲି ଏଥିରେ କରିବି ବୋଲି, କରିହେଲାନି। ହେଲ୍ଥ ୱାର୍କର ଇଏରେ ରେଜିଷ୍ଟ୍ରେସନ୍ କରେଇକି ଭ୍ୟାକ୍ସିନ୍ ନେଇଯିବା ଆଉ କାଲି ପରଦିନ ଆଡ଼କୁ। ଆଉ ଦେଖିବା କ'ଣ ହେଉଛି, ଯେଉଁଦିନ ନେବି ଜଣେଇବି। ଆଉ ତ ଇଭିନିଂ ଡ୍ୟୁଟିରେ ଚାଲିବି। ଆଜି ମୋର ଟେଷ୍ଟିଂ କରେଇ ଦେଇଛି। ଆଜି ଆଉ ଥରେ ସିମ୍ପଟୋମେଟିକ୍ ଫିଲ୍ ହେଉଥିଲା 2 ଦିନ ହେଲା, ପୁଣି ଟେଷ୍ଟିଂ ଆଜି କରେଇଦେଲି। ତ ଆଜି ପୁଣି ଥରେ ନେଗେଟିଭ୍ ଆସିଗଲା, ଗ୍ରେଟ୍ ସକ୍ସେସ୍, କିଛି ଅସୁବିଧା ନାହିଁ। ଯେ ଭଗବାନଙ୍କ ଦୟାରୁ ପଜିଟିଭ୍ ହେଉନି, ଆଉ ଭଲରେ ଅଛି, ଆଉ କିଛି କଥା ନାହିଁ। ବର୍ତ୍ତମାନ ମେଡ଼ିକାଲରେ ଡ୍ୟୁଟି ଟାଇମ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି, 8ଟା ପାଖାପାଖି ହେଲାଣି, ବନ୍ଦ ହେବ। ସେପଟେ କିଛି କାମ ଚାଲିଛି ମେଡ଼ିକାଲରେ ଆମର। ହଉ, ଭାବିଲି ବର୍ତ୍ତମାନ କିଛିଟା ଦେଖେଇଦେବା ଆମର ମେଡ଼ିକାଲ କିଛି ପାର୍ଟ, ଯେଉଁଟାକି ଆମର ଏଇଟା ଓପିଡି ଲାଇନ୍ରେ ଆମର ବର୍ତ୍ତମାନ ଏଇଠି ଜାଗା ଏରିଆ। ଏ ତ ଦେଖେଇଛି, ବାରମ୍ବାର ଦେଖେଇଛି, ଆଉ ଅଧିକା କ'ଣଟା ଦେଖେଇବି। ହଁ, ଏଇଆ ହେଉଛି କଥା। ଏମିତି କିଛି ଭିତରୁ ଆମର ସିନ୍ ଦେଖାଯାଏ। ଏଇଠି ବସି ମେଡ଼ିସିନ ଦିଆ ଆମର ଏଠି କୁଲରଟା ଥୁଆ ହେଇଛି, ପାଣି ଭର୍ତ୍ତି କରିକି ଆ ଦେହରେ ଥଣ୍ଡା କରି ବସୁଛୁ। ଆଉ 6-7 ଦିନ ପରେ ମୋର 8 ତାରିଖରେ ସରିଯିବ। ଆଜି ହେଉଛି 29 ତାରିଖ, ଏପ୍ରିଲ ମାସ 29 ତାରିଖ ଆଜି, କାଲି 30, ଆଉ ମେ ମାସ 8 ତାରିଖରେ ମୋର ଟୋଟାଲ 3 ମନ୍ଥର ଟ୍ରେନିଂ ପିରିୟଡ଼ କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ଆସିବି, ମେଡ଼ିକାଲକୁ ଆସିବି, ଏମିତି ନୁହଁ, ହେଲେ ଏଇ ପିରିୟଡ଼ଟା ମୁଁ ମିସ୍ କରିବି। ଆଉ ଏ ହେଉଛି କଥା। 8 ଦିନ ରହିଲା, ତାପରେ ମୋର ଭ୍ୟାକ୍ସିନେସନଟା ମୁଁ କରେଇଦେବି, କାହିଁକିନା ଅନଲାଇନ୍ ରେଜିଷ୍ଟ୍ରେସନ୍ ମୁଁ କରେଇଲି, ବଟ୍ ତା ଦେହରେ ବର୍ତ୍ତମାନ ସ୍ଲଟ୍ ତ ନାହିଁ। ତ ମୁଁ ସେ ସାର୍ଙ୍କୁ କହିଲି, ସାର୍ କହିଲେ କିଛି ଅସୁବିଧା ନାହିଁ, ଆଉ ଅଧିକା କିଛି ନାହିଁ, ଏଇ ତ ଜୀବନ, ଟିକେ ସୁଖ ଟିକେ ଦୁଃଖ, କ'ଣ କରିବା, ସବୁ ଭିତରେ ହସିବାର ଅଛି, ଚାଲିବାର ଅଛି, ଆଗକୁ ଜୀବନରେ ବଢ଼ିବାର ଅଛି। ଆଉ କେଉଁଠି ପହଞ୍ଚିବା ପାଇଁ ହେଲେ କେଉଁଠୁ ବାହାରିବାର ଅଛି, ତ ସେମିତି ଏଠି ବାହାରିଲେ ଆଉ କେଉଁଠି ଯାଇ ପହଞ୍ଚିବ ମଣିଷ ଲାଇଫ୍ରେ। ଆଉ ବହୁତ କିଛି ଜିନିଷ ଶିଖିବାକୁ ମିଳିଛି, ଆହୁରି ଶିଖିବାକୁ ମିଳିବ ଲାଇଫ୍ରେ। ଆଉ ବର୍ତ୍ତମାନ କୋଭିଡ଼ ଡ୍ୟୁଟି ବି କରୁଛି, ଏପଟେ ଭ୍ୟାକ୍ସିନେସନ୍ ଡ୍ୟୁଟିରେ ବି ରହୁଛି, କୋଭିଡ଼ ଟେଷ୍ଟିଂ ଜାଗାରେ ବି ରହୁଛି, ଏପଟେ ଓପିଡ଼ିରେ ବି ସବୁ ଚାଲିଛି। ଆଉ କ'ଣ, ଏହା ହେଉଛି କଥା। ଆଉ କ'ଣ କହିବି, ଏତିକି ହେଉଛି କଥା। ଆଉ ଏଇଟା ବ୍ୟାକ୍ କ୍ୟାମେରାରୁ ୱାଇଡ଼ ଆଙ୍ଗେଲ୍ ସୁଟ୍ କରୁଛି ମୁଁ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି, କହିଲି ଭିଡ଼ିଓ ବନେଇବା, ଫଟୋ ତ ଉଠେଇ ସାରିଲିଣି, ଭିଡ଼ିଓ ବନେଇ ଟ୍ରାଏ କରିବା କେମିତି ହେଉଛି। ତ ଏମିତି କିଛି କଥା। ଆଉ କୋଭିଡ଼ ଡ୍ୟୁଟିରେ ବି ମାନେ ଟେଷ୍ଟିଂ ଯେଉଁଠି ହେଉଛି, ପିପି କିଟ୍ ପିନ୍ଧିକି ସେଠି ଯେମିତି ପହଞ୍ଚିଛି। ଆଜି ଗୋଟେ ପିପି କିଟ୍ର ଫଟୋ ପୋଷ୍ଟ କରିଥିଲି ଫେସବୁକ୍ରେ, ତ ସାଙ୍ଗମାନେ ଭରା ଭରା କମେଣ୍ଟ ଦେଇଛନ୍ତି, ଦେଖିକି ହସି ହସି ପେଟ ପୁରା ଦରଜ। ଭାତଟେ ହଉ ଡାଲିଟେ ହଉ, ପୁରା ରୋଷେଇଆ ଟାଇପ୍ର। ହଁ, ମଜା କଥା, ଆଉ କ'ଣ କରିବା। ଏଇ ଏତେ ବଡ଼ ନେଗେଟିଭ୍ ଏନଭାରମେଣ୍ଟ ଭିତରେ ଯଦି ଟିକେ ଟିକେ ଖୁସି ଯଦି ଆମେମାନେ ହେଇପାରୁଛେ କିଛି କାର୍ଯ୍ୟକଳାପରୁ, ତ ତାକୁ ହିଁ ଆପ୍ରିସିଏଟ୍ କରିବା କଥା। ଆଉ ନ୍ୟୁଜ୍ ତ ଦେଖିବା ମୁଁ ଛାଡ଼ି ଦେଇଛି ୟାର, ମାନେ ମୁଣ୍ଡ ଟୋଟାଲ୍ ଖରାପ ହେଇଗଲାଣି। ଯାହାକୁ ବି ଫୋନ୍ କରେ ତାଙ୍କର କେଉଁଠି ନା କେଉଁଠି କାହାର ନା କାହାର ରିଲେଟିଭ୍ ଗୋଟେ ସାଙ୍ଗ ଗୋଟେ କେହି ନା କେହି ଗୋଟେ ପଜିଟିଭ୍। ମୋ ସାଙ୍ଗମାନେ କିଛିଟା ଆସିଥିଲେ ଏଇଠିକି ମୋ ମେଡ଼ିକାଲକୁ ଟେଷ୍ଟ କରିବା ପାଇଁ, ସେମାନେ ବି ପଜିଟିଭ୍। ବର୍ତ୍ତମାନ ସେମାନେ ଘରେ ଅଛନ୍ତି, ତାଙ୍କୁ କେଉଁ କେଉଁ ମେଡ଼ିସିନ ଖାଇବେ ତାଙ୍କୁ ମୁଁ ସଜେଷ୍ଟ କରୁଛି। ଏଇ ହେଉଛି କଥା। ଆଉ କ'ଣ ଅଧିକା ମେନ୍ କଥା, ପ୍ୟାନିକ୍ ହୁଅନ୍ତୁନି। ଆଉ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆଇଦର ମୋ ଫ୍ରେଣ୍ଡ ହେଇଥାଉ କିମ୍ବା ନ ବି ହେଇଥାଉ, ଯଦି କିଛି ବି ଡାଉଟ୍ ଅଛି, ମୋ ଇନଷ୍ଟାଗ୍ରାମର ଲିଙ୍କ ଅଛି ତଳେ, ମାନେ ଆମର ଡେସ୍କ୍ରିପସନ୍ ଅଛି ଇନଷ୍ଟାଗ୍ରାମର ଲିଙ୍କଟା, ଯାଇକି ମୋ ସେଠି ଫଲୋ କରନ୍ତୁ, ମୋତେ ମେସେଜ୍ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଦେବି ଯଦି ମେଡ଼ିକାଲ ୱାଇଜ୍ରେ କିଛି ବି ହେଲ୍ପ ଦରକାର ଥିବ। ଆଉ ଏତିକି ମନରେ, ଆଉ ଦେଖିବା କ'ଣ କରିବା। ମୋର ବହୁତ ଇଚ୍ଛା ଥିଲା ପ୍ଲାଜମା ଡୋନେଟ୍ କରିବା ପାଇଁକି କୋଭିଡ଼ ପେସେଣ୍ଟମାନଙ୍କୁ। ମୁଁ ନିଜେ ତ ଏପର୍ଯ୍ୟନ୍ତ ହେଇନି, ଆଉ କ'ଣ, ମୁଁ ନାହିଁ ତ ପାଟିରୁ ବାହାରି ଯାଇଥିଲା, ମୁଁ ନାହିଁ ତ ପଜିଟିଭ୍ ହେଇଛି, ତ ସେଥିପାଇଁ କେମିତି ଦେଇପାରିବି? ପଜିଟିଭ୍ ହେଇକି ରିକଭର ହେଇସାରିଲା ପରେ ଯାଇକି ପ୍ଲାଜମା ଡୋନେଟ୍ କରିହେବ। ଦେଖିବା, ଯଦି ପ୍ଲାଜମା ଆମେ ଡୋନେଟ୍ କରିବାର ଥିବ ପଜିଟିଭ୍ ହେଇକି ନେଗେଟିଭ୍ ହେଇସାରିଲା ପରେ, ତାହେଲେ ହେଇପାରିବ, ନହେଲେ ନାହିଁ। ଆମେ ଏମିତି ତ ବ୍ଲଡ଼ ଡୋନେଟ୍ କରୁଛେ, ଆଉ କ'ଣ। ଭ୍ୟାକ୍ସିନେସନ୍ କରେଇଦେବା ଯଥାଶୀଘ୍ର। ଆଜି ତ ନେଗେଟିଭ୍ ଆସିଗଲା, ଭ୍ୟାକ୍ସିନେସନ୍ ମେ ବି କାଲି କିମ୍ବା ପରଦିନ କରିଦେଇ। ତ ଏବେ ଏଇଠି ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ କଥା କହୁ କହୁ, ଏଇନା ଜଷ୍ଟ ଆସି ମୁଁ ମେଡ଼ିକାଲ ଏପଟେ ମାନେ ଓପିଡ଼ି ଫ୍ରଣ୍ଟରେ ଆସି ବସିଛି। ଜଣେ ଭାଇ ଆସି ମାଗିଲେ କି ଭାଇନା, ଆପଣଙ୍କ ପାଖରେ ଅକ୍ସିଜେନ୍ ଅଛି କି, ମାନେ ମେଡ଼ିକାଲରେ ଅକ୍ସିଜେନ୍ ଆଭେଲେବୁଲ୍ ଅଛି କି?